ସର୍ବଧର୍ମ ସମନ୍ୱୟ ତଥା ଭାଇଚାରାର ସହର ସୁନ୍ଦରଗଡ଼ ଜିଲ୍ଲାର ସର୍ବପୁରାତନ ସିମେଣ୍ଟ ସହର ଭାବେ ପରିଚିତ ରାଜଗାଙ୍ଗପୁର। ଆସନ୍ତା ଜୁଲାଇ 17 ତାରିଖରେ ହେବାକୁ ଥିବା ମୁସଲିମ ସମ୍ପ୍ରଦାୟର ପବିତ୍ର ମହରମ ପର୍ବ ତଥା ଆଖଡ଼ା ଶୋଭାଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯିବ, ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ସଭାପତିତ୍ୱରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ କୌଣସି ପ୍ରକାର ସାମ୍ପ୍ରଦାୟିକ ଉତ୍ତେଜନାମୂଳକ, ଧାର୍ମିକ ଆଘାତ ଦେଲା ଭଳି ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ନ କରିବା, କୌଣସି ପ୍ରକାର ବିଶୃଙ୍ଖଳିତ ସମସ୍ୟା ଉପୁଜିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଆୟୋଜିତ ଶାନ୍ତି କମିଟି ସଭାରେ ଉପଜିଲ୍ଲାପାଳ ଦାଶରଥୀ ସରାବୁ, ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan ଏକା, ଡିଏସ୍ପି ଅମୃତା ମହାନ୍ତି, ରାଜଗାଙ୍ଗପୁର ଉପନଗରପାଳ MD Irfan, BJP town ସଭାପତି ରାଜନ ସନ୍ନି, ମୁସଲିମ ପଞ୍ଚାୟତ ସଭାପତି MD ଆଖୁଫ, MD Arif Jafar, Mobin Ahmad, ବିଭିନ୍ନ ରାଜନୈତିକ ଦଳର କର୍ମୀ ତଥା ସହରର ବରିଷ୍ଠ ନାଗରିକ ପ୍ରମୁଖ ଯୋଗଦେଇ କିଭଳି ଶାନ୍ତି ଶୃଙ୍ଖଳାର ସହ ଏହି ପର୍ବ ପାଳନ କରାଯିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏହି ଶାନ୍ତି କମିଟି ଆଲୋଚନା କାର୍ଯ୍ୟକ୍ରମକୁ ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ସଞ୍ଚାଳନ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।